ଶ୍ରୀମନ୍ଦିରକୁ ପ୍ରବେଶ କରିସାରିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ଯିଏ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରହିଛନ୍ତି ଅରବିନ୍ଦ ପାଢ଼ୀ ଏବଂ ଡକ୍ଟର ସିବିକେ ମହାନ୍ତି ଏବଂ ଅନ୍ୟ କିଛି ସଦସ୍ୟ, ଯେଉଁ 11 ଜଣ ସଦସ୍ୟ ରହିଛନ୍ତି ଯେଉଁମାନେ ରତ୍ନଭଣ୍ଡାର ଭିତରକୁ ଯିବେ, ସେମାନଙ୍କ ମଧ୍ୟରୁ ଅନେକ ସଦସ୍ୟ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିସାରିଛନ୍ତି। ତେବେ ରତ୍ନଭଣ୍ଡାର ଖୋଲିବାର ଯେଉଁ ଶୁଭ ମୁହୂର୍ତ୍ତ ରହିଛି, ଯେଉଁ ଅମୃତ ମୁହୂର୍ତ୍ତ ରହିଛି ବା ମାହେନ୍ଦ୍ର ବେଳା ରହିଛି, ତାହା ରହିଛି ଦିନ 1:28। କିନ୍ତୁ ତା ପୂର୍ବରୁ ଯେଉଁ ନୀତି ନିୟମ ରହିଛି, ଯାହା ପୂଜାର୍ଚ୍ଚନାର ବିଧି ରହିଛି, ତାକୁ ପୂର୍ଣ୍ଣ କରାଯିବ। ବିମଳାଙ୍କର ଦର୍ଶନ କରାଯିବ, ଭଣ୍ଡାରର ଯିଏ ମାଲିକାଣୀ ରହିଛନ୍ତି ମାତା ଲକ୍ଷ୍ମୀ, ତାଙ୍କୁ ମଧ୍ୟ ଦର୍ଶନ କରାଯିବ, ତାଙ୍କ ପାଖରୁ ମଧ୍ୟ ଆଜ୍ଞା ଆସିବ। ତାପରେ ଭଣ୍ଡାର ଘରର ରକ୍ଷକ ଯେଉଁ ରହିଛନ୍ତି ଲୋକନାଥ, ତାଙ୍କ ପାଖରେ ମଧ୍ୟ ପୂଜାର୍ଚ୍ଚନା ହେବ ଏବଂ ତାଙ୍କର ଅନୁମତି ନେଇ ସାରିଲା ପରେ ରତ୍ନଭଣ୍ଡାର ଭିତରେ ପ୍ରବେଶ କରାଯିବ। କିନ୍ତୁ ତା ପୂର୍ବରୁ ଯେଉଁ ସମୟ ଥିଲା ଯେ ଠିକ୍ ଦିନ 12ଟା ବେଳେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିସାରିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ଅରବିନ୍ଦ ପାଢ଼ୀ ଏବଂ ଡକ୍ଟର ସିବିକେ ମହାନ୍ତି ଏବଂ ଅନ୍ୟ କିଛି ସଦସ୍ୟ। 11 ଜଣ ଯେଉଁ ସଦସ୍ୟ ରହିଛନ୍ତି ଶ୍ରୀମନ୍ଦିରର ରତ୍ନଭଣ୍ଡାର ଭିତରେ ପ୍ରବେଶ କରିବେ, ସେମାନଙ୍କ ମଧ୍ୟରେ ରହିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ ରହିଛନ୍ତି, ଡାକ୍ତର ସିବିକେ ମହାନ୍ତି ରହିଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯିଏ ରହିଛନ୍ତି ଅରବିନ୍ଦ ପାଢ଼ୀ ଏବଂ ଜିଲ୍ଲାପାଳ ଯିଏ ରହିଛନ୍ତି ସିଏ ମଧ୍ୟ, ଦେଉଳୀକରଣ, ଟଢ଼ଉକରଣ, ଭଣ୍ଡାର ମେକାପ, ଗଜପତିଙ୍କ ପ୍ରତିନିଧି, ଏଏସ୍ଆଇର ଯେଉଁ ସଦସ୍ୟ ରହିଛନ୍ତି ସେମାନେ ଯିବେ, ସ୍ନେକ୍ ହେଲ୍ପଲାଇନର ଯେଉଁ ରେସ୍କ୍ୟୁ ଟିମ୍ ରହିଛି ତାର ମଧ୍ୟ ସଦସ୍ୟ ଯିବେ। ଏପରି ଭାବେ 11 ଜଣ ସଦସ୍ୟଙ୍କୁ ନେଇ ଗଠିତ ହୋଇଛି ଟିମ୍, ଯେଉଁମାନେ ରତ୍ନଭଣ୍ଡାର ଭିତରକୁ ଯିବେ ଏବଂ କ'ଣ ରହିଛି ରତ୍ନଭଣ୍ଡାରର ପରିସ୍ଥିତି ଏବଂ ରତ୍ନଭଣ୍ଡାରର ଗଣନା କରିବେ। ଯାହା ଖବର ରହିଛି, ଆଜି ଭଣ୍ଡାର ଘର ଖୋଲାଯିବ, କିନ୍ତୁ ଆଜି ଗଣତି ହେବ ନାହିଁ। କିନ୍ତୁ ତା ପୂର୍ବରୁ ଶ୍ରୀମନ୍ଦିରରେ ପହଞ୍ଚି ସାରିଛି 6ଟି ସିନ୍ଦୁକ ଏବଂ ଏହି ସିନ୍ଦୁକ କାଠ ଏବଂ ପିତ୍ତଳ ପ୍ଲେଟ୍ରେ ନିର୍ମିତ ହୋଇଛି। ଏହା ମଧ୍ୟ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିସାରିଛି, ଲାଇଟ୍ ମଧ୍ୟ ଯାଇସାରିଛି ଶ୍ରୀମନ୍ଦିର ଭିତରକୁ, କଟର ମେସିନ୍ ମଧ୍ୟ ଯାଇଛି। ଯଦି ଚାବି ନ ଖୋଲେ, ତାଲାରେ ଯଦି ଚାବି ନ ଖୋଲେ, ଚାବି ଦ୍ୱାରା ତାଲା ନ ଖୋଲେ, ତାହେଲେ ତାଲା ଭଙ୍ଗାଯିବ। ଏଥିପାଇଁ କଟର ମେସିନ୍ ମଧ୍ୟ ଯାଇଛି। ଶ୍ରୀମନ୍ଦିର ଚାରିପଟରେ ପୁଲିସର ଛାଉଣି ମଧ୍ୟ ରହିଛି ଏବଂ ମନ୍ଦିର ଭିତରେ ଯେଉଁ ସେବାୟତଙ୍କର ସେବା ନାହିଁ ଏବଂ ଯଦି କେହି ଭକ୍ତ ଥିଲେ ସେମାନଙ୍କୁ ମଧ୍ୟ ବାହାର କରାଯାଇଛି। ଏକଥା ମଧ୍ୟ କୁହାଯାଇଛି ଯେ ଯେତେବେଳେ ରତ୍ନଭଣ୍ଡାର ଭିତରେ ପ୍ରବେଶ କରାଯିବ, ସେ ସମୟରେ ଯେଉଁ ଭକ୍ତ ରହିଛନ୍ତି ସେମାନେ ଶ୍ରୀମନ୍ଦିର ସମ୍ମୁଖରେ ଉପସ୍ଥିତ ନ ହେବା ପାଇଁ, ଏକଦମ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ପାଇଁ। କିନ୍ତୁ ଆମେ ଏକଥା କହିପାରିବା, ବଡ଼ ଆଧ୍ୟାତ୍ମିକ ପରିବେଶରେ, ବଡ଼ ଆଧ୍ୟାତ୍ମିକତାର ସହ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ କଥା କୁହନ୍ତୁ, ଅରବିନ୍ଦ ପାଢ଼ୀଙ୍କ କଥା କୁହନ୍ତୁ, ସିବିକେ ମହାନ୍ତିଙ୍କ କଥା କୁହନ୍ତୁ ବା ଅନ୍ୟ ଯେଉଁ 11 ଜଣ ରହିଛନ୍ତି, ସବୁ ସମୁଦାୟ ଯେଉଁ 11 ଜଣ ସଦସ୍ୟ ରହିଛନ୍ତି, ସେମାନେ ବଡ଼ ଆଧ୍ୟାତ୍ମିକ ପରିବେଶରେ ଏକଦମ ଭାବାପୂର୍ଣ୍ଣ ଭାବାବେଗରେ ଏବଂ ଭାବାପୂର୍ଣ୍ଣ ମାହୋଲରେ ସେମାନେ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବେ। ଠିକ୍ ଦିନ 12ଟା ସମୟରେ ମନ୍ଦିର ଭିତରକୁ ପ୍ରବେଶ କରିସାରିଛନ୍ତି, ପତିତ ପାବନଙ୍କୁ ଦର୍ଶନ କରିଛନ୍ତି। ତାପରେ ଯାହା ପୂଜା ପଦ୍ଧତି ବା ଯାହା ନୀତି ନିୟମ ରହିଛି ତାକୁ ମନ୍ଦିର ଭିତରେ ସମ୍ପୂର୍ଣ୍ଣ କରାଯିବ। ବିମଳାଙ୍କ ଦର୍ଶନ ହେବ, ମାତା ଲକ୍ଷ୍ମୀ ବା କମଳାଙ୍କର ଦର୍ଶନ ହେବ। ତାପରେ ଭଣ୍ଡାର ଘରର ଯିଏ ରକ୍ଷକ ରହିଛନ୍ତି ତାଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯିବ ଏବଂ ତାପରେ ଭଣ୍ଡାର ଘର ଭିତରକୁ ପ୍ରବେଶ କରାଯିବ ବା ରତ୍ନ ଭଣ୍ଡାର ଘର ଭିତରକୁ ପ୍ରବେଶ କରାଯିବ। ଏଥିପାଇଁ ଯେଉଁ କଟର ମେସିନ୍ ଆବଶ୍ୟକ, ଯେଉଁ ଲାଇଟ୍ର ଯେଉଁ ଆବଶ୍ୟକ ରହିଛି, ସ୍ନେକ୍ ହେଲ୍ପ, ସ୍ନେକ୍ କୁହାଯାଉଛି, ତା ଭିତରେ ସାପଙ୍କର ଗର୍ଜନ ଶୁଣେ, ସେଥିପାଇଁ ଶୁଭେ, ସେଥିପାଇଁ ସ୍ନେକ୍ ହେଲ୍ପଲାଇନ୍ର ଯେଉଁ ସଦସ୍ୟ ରହିଛନ୍ତି ସେମାନେ ମଧ୍ୟ ଭିତରେ ପହଞ୍ଚି ସାରିଛନ୍ତି। ଆମେ ଏକଥା କହିପାରିବା, ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ସରିସାରିଛି। ଶ୍ରୀମନ୍ଦିରକୁ ଯେଉଁ ସିନ୍ଧୁକ ରହିଛି, 6ଟି ସିନ୍ଧୁକ, ତାହା ମଧ୍ୟ ପ୍ରଶାସନ ତରଫରୁ ମଗାଯାଇ ଶ୍ରୀମନ୍ଦିର ଭିତରକୁ ଯାଇସାରିଛି। ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ସରିଛି, କେବଳ ଅପେକ୍ଷା ସେହି ଶୁଭ ବେଳାକୁ, ସେହି ମାହେନ୍ଦ୍ର ବେଳାକୁ, ସେହି ସ୍ୱର୍ଗୀୟ ମୁହୂର୍ତ୍ତକୁ, ଯେତେବେଳେ ଦିନ 1:28 ହେବ, ସେତେବେଳେ ରତ୍ନଭଣ୍ଡାର ଖୋଲିବ ଏବଂ ତାପରେ ଆରମ୍ଭ ହେବ ରତ୍ନଭଣ୍ଡାରର ଯାଞ୍ଚ ପ୍ରକ୍ରିୟା, ଗଣତି ପ୍ରକ୍ରିୟା। ଯାହା ଖବର ରହିଛି, ଆଜି କେବଳ ଖୋଲିବ, ଆଜି ରତ୍ନଭଣ୍ଡାରର ଗଣତି ହେବ ନାହିଁ ବା କ'ଣ ତା ଭିତରେ ରହିଛି, ତାର ଯାହା ଧନ ସମ୍ପତ୍ତି ବା ସୁନା ରୂପା ଅଳଙ୍କାର ଯାହା ରହିଛି ତାର ଗଣତି ଆଜି ହେବ ନାହିଁ। 2 ଦିନ ସମୟ ନିଆଯାଇଛି ରତ୍ନଭଣ୍ଡାର ଖୋଲିବା ଏବଂ ଗଣତି ପ୍ରକ୍ରିୟା ପାଇଁ। କିନ୍ତୁ ତା ପୂର୍ବରୁ ସିନ୍ଧୁକ, 6ଟି ସିନ୍ଧୁକ ମଧ୍ୟ ଶ୍ରୀମନ୍ଦିର ଭିତରେ ପ୍ରବେଶ କରାଯାଇଛି, ଯେଉଁ ସିନ୍ଧୁକରେ ଏହାକୁ ରଖାଯିବ ଏବଂ ଏହାର ଡିଜିଟାଲ ମ୍ୟାପିଂ ମଧ୍ୟ ହେବ ବା ଯେଉଁ ଡିଜିଟାଲ ମ୍ୟାପିଂରେ ତାର ତଥ୍ୟ ରହିବ ଯେ କ'ଣ କ'ଣ ରହିଛି, କେତେ ମାତ୍ରାରେ ରହିଛି, ଯେଉଁ ଭିତର ରତ୍ନଭଣ୍ଡାର ରହିଛି ତାର ସ୍ଥିତି କ'ଣ ରହିଛି। କିନ୍ତୁ ଯାହା ଶୁଣିବାକୁ ମିଳୁଛି, ତା ଭିତରେ ଏକ ସୁଡ଼ଙ୍ଗ ମଧ୍ୟ ରହିଛି। ସେ ସୁଡ଼ଙ୍ଗ କେଉଁ ବାଟେ ଯାଇଛି, ତାହା ସତ କି ମିଛ, ଏପରି ଅନେକ ଗୁରୁତ୍ୱପୂର୍ଣ୍ଣ କଥା ବା ଅନେକ କୌତୂହଳପୂର୍ଣ୍ଣ କଥା ମଧ୍ୟ ସମସ୍ତେ କଥା ହେଉଛନ୍ତି। କିନ୍ତୁ ଯାହା ନିୟମ ରହିଛି ଯେ ଯେଉଁମାନେ ଯେଉଁ 11 ଜଣ ଭିତରକୁ ଯିବେ, ସେମାନେ ଯାହା ଦେଖିବେ ତାକୁ ତୁଣ୍ଡରେ ପ୍ରକାଶ କରିବେ ନାହିଁ, ଅର୍ଥାତ୍ ତାକୁ ସେମାନେ ସାଧାରଣ ଜନସାଧାରଣଙ୍କ ଆଗରେ କିମ୍ବା ଗଣମାଧ୍ୟମ ଆଗରେ କହିବେ ନାହିଁ। ସେମାନେ ଯେଉଁ ଅନୁଭୂତି ନେବେ ଭିତରେ ବା ଯେଉଁ ଅନୁଭୂତି ନିଜ ଭିତରେ ସାଉଁଟିବେ, ଯେଉଁ ଦିବ୍ୟ ଅନୁଭୂତି ସେମାନେ ଏଇ ମର୍ତ୍ତ୍ୟମଣ୍ଡଳରେ ରହି ଯେଉଁ ସ୍ୱର୍ଗୀୟ ଅନୁଭୂତି ବା ତା ଭିତରର ଯେଉଁ ଅନୁଭୂତି ସେମାନେ ଅନୁଭବ କରିବେ, ତାକୁ ସେମାନେ ସର୍ବସମ୍ମୁଖରେ ପ୍ରକାଶ କରିବେ ନାହିଁ। ଏଥିପାଇଁ ନିୟମ ମଧ୍ୟ ରହିଛି। ତେବେ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ଆଉ 1 ଘଣ୍ଟା ପାଖାପାଖି ସମୟ ରହିଛି ଯେତେବେଳେ ଖୋଲିବ ଶ୍ରୀମନ୍ଦିରର ରତ୍ନଭଣ୍ଡାର। କିନ୍ତୁ ତା ପୂର୍ବରୁ ଠିକ୍ ଏକଦମ ଦିନ 12ଟା ସମୟରେ ଜଷ୍ଟିସ୍ ବିଶ୍ୱନାଥ ରଥ, ଅରବିନ୍ଦ ପାଢ଼ୀ ଏବଂ ଡକ୍ଟର ସିବିକେ ମହାନ୍ତି ଏବଂ ଅନ୍ୟ କିଛି ଜଣ ସଦସ୍ୟ ପତିତପାବନଙ୍କୁ ଦର୍ଶନ କରି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିସାରିଛନ୍ତି। ଆମେ ଅପେକ୍ଷା କରିବା ସେଇ ଶୁଭ ମୁହୂର୍ତ୍ତକୁ, ରତ୍ନଭଣ୍ଡାରର ଖୋଲିବ, ରତ୍ନଭଣ୍ଡାରର ସ୍ଥିତି କ'ଣ ରହିଛି, ତା ଭିତରେ କ'ଣ ରହିଛି, ଏସବୁ ପରବର୍ତ୍ତୀ ସମୟରେ ଆମେ ଆପଣମାନଙ୍କୁ ସୂଚନା ଦେବୁ। ଆପଣ ଦେଖୁଥାନ୍ତୁ ନ୍ୟୁଜ୍ ରୁମ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।